ତ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଦୁଃଖର କଥା, ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆମ ଇଆଡ଼େ ଯେଉଁପଟେ ମାନେ ଅଛନ୍ତି, ମାନେ ଯେତେ ଗାଁ ଆମ ଏପଟେ ଏଭରେଜ ପାଖାପାଖି 30 କିଲୋମିଟର ଆରାଉଣ୍ଡରେ ଯେତେ ଜଣ ଅଛନ୍ତି, ସମସ୍ତେ ମାନେ ଜାଣିଛନ୍ତି ଆଜି ହେଉଛି ବାରୁଣୀ ସ୍ନାନ। ତ ସମୁଦ୍ର ପାଖରେ ମେଳା ବସେ ଆମର, ଯେମିତି କଷାଫଳ ମାନେ ବାରୁଣୀ ହେଇଯାଉ, ଯମୁନା ଷୋଳ ହେଇଯାଉ, ଡଗରା ହେଇଯାଉ, ତାପରେ ଆମର ବହୁତ ସାରା ଅଛି ଏମିତି। ମାନେ ବାରୁଣୀ ସ୍ଥାନରେ ଆଜି ମେଳା ବସେ। ଆଉ ସେ ମେଳା ବି ଏମିତି ଛୋଟିଆ ମୋଟିଆ ମେଳା ନୁହେଁ, ବହୁତ ବଡ଼ ମେଳା। ଆଉ ମାନେ ସେଠି ମାନେ ବହୁତ ଜଣ ଆସନ୍ତି ମାନେ ଗାଧିବା ପାଇଁ ଆଜି ହେଲା। ତ ଏମିତି କିଛି ଅଛି। ତ ସବୁ ବର୍ଷ ବି ଆମର ଯାଏ। ତ ଆର ବର୍ଷ ଆମେ ଯାଇପାରିନଥିଲେ, ଅଞ୍ଜଳିର ମାନେ ପରୀକ୍ଷା ଥିଲା। ତ ପରୀକ୍ଷା ପାଇଁ ଆମେ ପରୀକ୍ଷା ସାରିକି ଗୋଟେ ବେଳେ ବାହାରିଲୁ, ଏଠି ପହଞ୍ଚିବା ପାଇଁ ଆମର 3ଟା 4ଟା ହେଇଗଲା ହେଲା। ତ ବୁଲାବୁଲି କରି ମାନେ ପଳେଇ ଆସିଥିଲୁ। ବଟ୍ ସକାଳେ ଯେଉଁଟା ଭୋର ଭୋର ମଜା, ମାନେ ତୋର ପୁରା ସକାଳୁ ମାନେ 4ଟାରୁ 6ଟା ଭିତରେ।
ତାଠୁ ମଜା ରାତିରେ ଯିବାର।
ହଁ।
ମାନେ ଗୋଟେ ଦିନ ଆଗରୁ ଯିବ।
ଗୋଟେ ଦିନ ଆଗରୁ ଯିବ, ରାତିରେ ପୁରା ମାନେ ସେ ମାନେ ଜଙ୍ଗଲରେ ରହିବ, ବୁଲାବୁଲି କରିବ, ସେଠି ଖାଇବ ପିଇବ, ପୁରା ଫୁଲ୍ ମଜାମସ୍ତି। ତ ଆମର ତ ରାତିରେ କାଲି ମାନେ ଯାଇପାରିଲେନି, ଏମିତି ମାନେ ବର୍ଷା ପାଗ ଉଠିଲା। ଆମେ ତାହେଲେ ଭାବିଲେ ତାହେଲେ 2ଟା ବେଳେ ଆଲାର୍ମ ଦେଇଦେବା, 2ଟା ବେଳୁ ଉଠିକି ଯିବା। ତ 2ଟା ବେଳେ ଆଲାର୍ମ ଦେଇକି ଶୋଇଯାଇଛେ, କାହାରି ନିଦ ଭାଙ୍ଗିନି। ମାନେ ବାପା ମା ମାନେ 4ଟାରେ ମାନେ ଯାଇଛନ୍ତି, ତ ସେମାନେ ମାନେ ଡାକିଛନ୍ତି, ଶୁଭିନି ବି ଆଉ ମାନେ କଲ୍ ବି କରିଛନ୍ତି, ଶୁଭିନି ହେଲା। ତ ସେମାନେ ମାନେ ପଳେଇଛନ୍ତି। ତ ବିଜୁ ବି ନିଦ ଭାଙ୍ଗିନି, ମୋ ନିଦ ଭାଙ୍ଗିନି, ମାନେ ବେବି ବି ନିଦ ଭାଙ୍ଗିନି। ତ ତିନି ଜଣ ସାରା ଏଇ ପୁରା ସକାଳୁ ଉଠିକି ଆମେ କହିଲି ମା ସମସ୍ତେ ପଡ଼ିଛନ୍ତି, ଆମେ ଯିବା କି ଯିବାନି, ଯିବା କି ଯିବାନି, ଏମିତି ମାନେ ଡିସିସନ୍ ନେଉ ନେଉ ମାନେ ବର୍ତ୍ତମାନ ମାନେ କେତେ ହେଲାଣି ଜାଣିଛନ୍ତି? ତ ବର୍ତ୍ତମାନ ହେଲାଣି 8ଟା 8। ମାନେ ଖାଲି ଡିସିସନ୍ ନେଉ ନେଉ ଯେ ଯିବାନି ଯିବାନି, ସକାଳ ତ ହେଇଗଲାଣି, ଆଉ ମାନେ ଯିବାନି ଯିବାନି। ତାପରେ ଏବେ ଯାଇ ଫାଇନାଲ୍ ନିଷ୍ପତ୍ତି ନେଲେ, ହଁ ଚାଲିଯିବା, ପାଖ ମେଳା ଆଉ ଯିବା ପାଖ ମାନେ।
କଣ ଅଛି ବ୍ୟାକଅପ୍, ମାନେ ଗୋଟେ ଦିଟା ଯାଏ ରୁହେ, ମାନେ ଗାଧୋଇ ଦିଅନ୍ତି ଲୋକମାନେ।
ହଁ, ତ ମାନେ କଥା ହେଉଛି ଏଇଟା, ତ ମାନେ ପୁରା ଭୋର ଭୋର ଯେଉଁ ସୂର୍ଯ୍ୟ ଉଦୟ ହୁଏ ମାନେ ସମୁଦ୍ରରେ ଆଜି, ମାନେ ଆଜିକା ଦିନରେ, ତ ଏଇଟା ଗୋଟେ ୟୁନିକ୍ ଥାଏ। ବହୁତ ଜଣ ସେଇଟା ମାନେ ଦେଖିବା ପାଇଁ ହିଁ ମାନେ ଗୋଟେ ଦିନ ଆଗରୁ ଯାଏ ଆଉ ମାନେ ଭୋରରୁ ଯାଏ। ତ ଆମର ଆଉ ମାନେ ଏବେ ଯାଇ କ'ଣ ଦେଖିବା, ସେ ମେଳା ଦେଖିବା। ଆଉ ଗୋଟେ କଥା, ଆଜି ଗୋଟେ ଏମିତି ଦିନ ଯେ ଏଠି ଲୋକାଲରେ କିଏ ଯାଇନି ମାନେ ସେ କଥା ନୁହେଁ, ସମସ୍ତେ ଯାଇଛି ହେଲା।
ଗାଧେଇବା।
ତ ସମସ୍ତେ ମାନେ ଦେଖା ଫେଖା ହେବ, ତ ଯିବା ମାନେ ବୁଲାବୁଲି କରି ପଳେଇ ଆସିବା। ଆଉ ଖରା ବି ମାନେ ବାହାରି ନଥିଲା, ମେଘୁଆ ପାଗ ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଖରା ପୁରା ମାନେ ବାହାରି ପଡ଼ିଛି, ତ ମାନେ ଗାଧୋଇବା ପାଇଁ ମଜା ଆସିବ। ତ ଦେଖିପାରୁଥିବେ ମାଟି ପୁରା ମାନେ କାଦୁଅ। କାଲି ରାତିରେ ଏମିତି ମାନେ ବର୍ଷା ମାନେ ଢାଳିଛି, ଚାରିଆଡ଼େ ପୁରା ଉଦା ହେଲା। ସେଠି ବୁଲେଟଟା ଆମ ସେଇଠି ମାନେ ରହିଯାଇଥିଲା, ଏତେ ସ୍ପିଡ଼ ମାନେ ବର୍ଷା ଆଇଲା, ଆମେ ରାତିରେ ମାନେ ବୁଲେଟଟା ବି ଉଠେଇ ପାରିଲୁନି, ଏତେ ସ୍ପିଡ଼ରେ ଆଇଲା। ଦେଇକି ଆମେ ତାକୁ ସାଙ୍ଗେ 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 ଘୋଡ଼େଇ ମାନେ ପଟେ ଦେଇଦେଲେ ହେଲା। ତ ଏବେ ଗୋଟେ ଡାଉଟ୍, ବୁଲେଟ ସେଠୁ ବାହାରିବ କି ନାହିଁ ସେ କାଦୁଆରେ ଭାବୁଛି ହେଲା। ତାପରେ ମେଞ୍ଚ କରି ବାହାର କରିନେବା, ଆଉ କ'ଣ ଅଛି ନା। ହଉ ଚାଲ, ବର୍ତ୍ତମାନ ମାନେ ବାହାରି ପଡ଼ିଲାନି, ବାସ୍ ଖାଲି ଯିବା ଟିକେ ବୁଲାବୁଲି କରିକି ଆସିବା ଆଉ। ଓକେ, ହଁ, ଆଉ ଗୋଟେ ୟୁନିକ୍ କଥା ଅଛି ଯେଉଁଟାକି ଭିଡ଼ିଓ ଲାଷ୍ଟରେ କହିବି। ଓକେ।
ନିଅ ମେଳା ଖର୍ଚ୍ଚ।
ଆଉ ଗୋଟେ ଦିଅ।
ନା, ଗୋଟେ ମୋର, ଗୋଟେ ତମ ଭାଇ, ଗୋଟେ।
ନା, ଗୋଟେ ଦିଅ।
ନା।
ତମ ଗୋଟେ ଦିଅ, ଦିଅ। ତମେ କଣ ଖର୍ଚ୍ଚ କରିବ? ତମେ କଣଟା ଖର୍ଚ୍ଚ କରିବ?
ମତେ ନାହିଁ।
ତମେ କଣ ଖର୍ଚ୍ଚ କରିବ? ଦିଅ।
ଆଲୋ, ପଇସା ବଣ୍ଟା।
ଯେ ମେଳା ଯାଉଛି ପଇସା ଘଣ୍ଟା ହଉଛି। ତମେ ତ ତମକୁ ଯାଇତେ
ନିଅ, ତମେ ଏଥର 100 ଟଙ୍କା ଖର୍ଚ୍ଚ କରିବ, ଭାଉଜକୁ 100 ଟଙ୍କା ଦବ, ଆଉ 400 ଟଙ୍କା ମୋର।
ହଉ ଚାଲ।
ଥିଲା ସେଠି ଅଛି, କିଏ ନେବେ?
ମୁଁ ରଖିଦେଇଛି।
ଆଉ କାର୍ଡ଼ ଗଲା କି?
ଆଉ ନାହିଁ।
ନା।
ଆଉ ପଇସା ଦିଅ। ତମର 200, ମୋର 200। ଆଉ ଗୋଟି ଗୋଟି ଛୁଆ ଗୋଟେ 200 ଟଙ୍କା ନେଇଛି।
ମୋର ବି 200।
ଆଉ କେତେ ଗୋଟି ଗୋଟି ଛୁଆ 200 ଟଙ୍କା ନେଇଛି। ତ ଲୋକ ଯେ 10 ଟଙ୍କା ଲେଖା ନେଇକି ଯାଉଛି, ଆମର 200 ଟଙ୍କା ନେଇଛି ନା, 200।
ହଁ ନା, ଆଉ କଟ ଛୁଆ ବି 200 ନେଇଛି ନା।
ଆଉ ନହେଲେ 10 ଟଙ୍କା ଲେଖା
ପକେଟ ଗୋଟେ ଅଛି ଆମର।
ନାଇଁ, ପକେଟ ନାହିଁ, ଦେଖୁନ ଚକୋଲେଟ ଅଛି।
ନା, ଗୋଟେ ଅଛି, ଦଉନୁ। ଏଇ ତ ସେଟା ମୋର ଦେ।
ହଁ, ତମ ବଡ଼ ଛୁଆ, ତମର ତିନିଟା, ଆମର ଗୋଟେ। ତମେ ଇଏ ମେଳା ଯାଇତେ କହିଲେ ଗଲାନି, ଦେଖି ଏତେ ପଇସା ନେଲା।
ଏଇ ଯାଇତେ।
ଆଉ 2 ଦିନ ଆଗ କହିଛି ନା କହିନି କୁହ?
ପରଦିନ କିଏ ଘର ଥିଲା ବେ?
କାଲି ତ ଯାଇଥାନ୍ତ।
କେନ୍ ତମେ କାଲି ଗଲେ କିସ ଲଗି?
ଏ ନାଇଁ, ଆଉ ନ ନେଇକି ଲାଭ କଣ, ଶୁଣ କହୁଛି।
ବିକାଳା।
ବିକା।
କାଲି ସକାଳୁ
ଏ ବଡ଼ ବାହାନା କରେ ହେଲା।
ହେଇ।
କିସ?
ଆରେ ଭିଡିଓ ଆଗରେ।
କିସ? ହଁ, କିସ?
ହେଁ?
କିସ ତ ତମେ କାଲି ସେଇଠି କଣ ମାନେ ମାନିଥିଲ? ମୁଁ କିସ କହିଲି, ଯଦି ଯିବନି ନା ମୁଁ ଯିମିନି କି କିସ କେନେ?
ବେ ସଞ୍ଜ ହେଇଗଲା ସେତେବେଳେ ଯାଇକି କିଏ?
ତମେ ଗଲେ ତମ ପହଞ୍ଚିବା ଦାୟିତ୍ୱ ମୋର। ତମେ ତ ମନା କଲ କେନେ?
ଶୁଣ, ମୁଁ କିସ କହୁଛି ଶୁଣ। ଏ ଯାଇନି କେନେ କୁହ ନା, ଏ ସମୁଦ୍ରରେ ଗାଧେଇନି ସେ। ଏତିକି ଯିବ ଉଡ୍, ଆରେ କହ।
ମୁଁ ଯାଇଥାନ୍ତି ଗୋଟେ ଚାଉଳ ବୁଲା ଚଟୁ ଆଣିଥାନ୍ତି ଆଉ।
ତମକୁ କାଲି କହିଲି ଯାଅ, ତମ ଯିବା ଦାୟିତ୍ୱ ମୁଁ ବୁଝି ନେବି। ନା ଏ ବସ୍ ଭିଡ଼ ହବ, ଇଏ ହବ, ଦୁନିଆ କହିଲି।
ଦିଶହ ସମସ୍ତଙ୍କୁ ବାଟ ହଉଛି।
ତମେ ଯାଇନ ଏମିତି ନିଅ।
ନିଅ।
ନା, ହାଲୋ ହାଲୋ ଆଳୁ ଆହୁରି କେତେ ଲଇଏ।
ନଉନ।
ନେଇକି କିସ କରିବି?
ନେଇକି ତମର ଗାଁ ହାଟ ପଳେଇବ।
ଗାଧି ପାରିବନି, ବୁଡ଼ିଯିବ।
ତୋ ତ ସେଠି ଖାଇବୁ ବଲ ବଲ ଡାକିକି, ସେଇ ଯୁଗରୁ ଏଠି ଖାଉ।
ତମେ ତ ଗାଁ ହାଟକୁ ପଳେଇବ, ଗୁପଚୁପ ଖାଇବ।
ଏ ଆଗ।
ଦହିବରା।
ନା।
ଆଉ କିସ ଖାଇବ?
ନା।
ହଁ, ଆସ, ଲେଟ୍ କରନି, ଆସ।
ମୋର
ଲେଟ୍ ହେଲାଣି।
ନା ନା।
ଦହିବରା ଗୁପଚୁପ ଖାଇବ।
ଏ ମା, ମୁଁ କହିଲି ମୋ ଫୋନ କଭର ତଳେ ଆହୁରି ପଇସା
କଙ୍କଡ଼ା ଖାଇବ?
କଙ୍କଡ଼ା ଭଜା।
କଙ୍କଡ଼ା ଭଜା।
ହଁ, କେତେ ବଡ଼ ବଡ଼ ଏଇ।
ଆଉ ବାପାଙ୍କୁ କହିବି ନେଇଯିବ। ଆମର ବି ଅଛି।
ବେଶୀ କଙ୍କଡ଼ା ଭଜା ମେଳାରେ ଖାଇବ।
ନା, 100 200 ଟଙ୍କା ଦିଅ।
ତମେ ରଖୁନ ସବୁ।
ନା, ସବୁ ରଖିପାରିବିନି।
କେନ୍?
ଫୋନ ତଳେ ରଖୁଛି।
ହଁ, ଫୋନ୍ ତଳେ ରଖିଛି ସବୁ।
ନା, ସବୁ ରହିବନି, ବୁଡ଼ିଯିବ ମୋ ଫୋନ।
ଦେଖିକି ଗାଧୋଇବୁ, ହଁ।
ଆଚ୍ଛା।
ନହେଲେ ପହରେ ପହରେ ପଡ଼ିବ।
ମୋ ଫୋନ କଭର ତଳେ 200 ଟଙ୍କା ଥିଲା, କାଟିଗଲା।
କେଜାଣି
ମାନେ କିଛି ବୁଡ଼ିଥିଲା କହିବି ଏ ଭିଡ଼ିଓ ଥିଲା, ମାନେ ପୁରୀର ଢେଉରୁ ଆସିକି ବୁଡ଼ିଗଲା ଦେଖ।
ଚାଲ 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 ଚାଲ।
ହେଇ ହେଇ, କେତକି ପାଣି? କେତକି ପାଣିରେ?
ଆଠୁ ବି ହବନି।
ଆଠୁ ତଳକୁ ଥିଲା।
ଆଉ ଆମକୁ ପଳେଇ ଆସତେ କହୁଛି ନା ଆହୁରି ଯାଉଛି।
ଆଉ ଆରେ ସମୁଦ୍ର ମାନେ ଗାଧିବ, ଏନ୍ଜୟ କରିବ, ତମେ ବୁଡ଼ିଯିବ ବୋଲି ଆଉ ଯିବନି।
ଦେଇ ଦେଖି।
ଏତେ ଯୋଉ ବର୍ଷା ହେଇଛି, ପୁରା କାଦୁଅ କାଦୁଅ, ସେଇନା ବୁଲେଟ ବାହାରିବ।
ବୁଲେଟ ଚକା ଅବସ୍ଥା ରହିବନି, ଆମର ତ ଚପଲ ଛିଡ଼ି ହେଇଯିବ।
ହଁ, ଭୁଜା ନେଇଯାଅ, ଭୁଜା ଖାଇବ।
ନା ନା, ଭୁଜା ଲୋକ କଣ କହିବ ଦିଦି?
ଗାଡ଼ିଟା ପଛେଇ ଦିଅ।
ଏପଟକୁ ଆସିକି ଗୋଟେ କପଡ଼ା ଦିଅ ତ, ପୋଛି ଦିଏ।
ନା, ସ୍ପିଡ ଗଲେ ଅଟୋମେଟିକ ଧୂଳି ଛାଡ଼ିଯିବ।
ହଁ।
ଚାଲ, ଚାଲ।
ଧୂଳି ଫୁଳି ସବୁ ଉଡ଼ି ପଳେଇବ।
ଚାଲ, ଗାଡ଼ିଟା ପଛ।
ରୁହ ଜେଜେମା। ଦିଅ, ଜଲ୍ଦି ଦିଅ।
ଧୂଳି ଫୁଳି ଉଡ଼ିଦବ।
ଦିଅ ଆଡ଼େ କିଛି।
ହୁଁ।
ଆଳୁଦମ ଭୁଜା ଖାଇବ, କାହିଁ ମିଠା ଖାଇବ, କାହିଁ କିସ ଖାଇବ।
ତମର ଖାଲି ମିଠା, ପୁରୀ ବି ଗଲେ ଜୁଲପି ଖୋଜୁଛ।
ପୁରୀ ଯାଇକି ଜୁଲପି ଉଡ଼ି ହଉଛି, ଅଜବ କଥା।
ଗାଧୋଇତେ ଯିବ, ଗଡ଼ିଆର ଗାଧୋଇବ କି ନା?
ବାରୁଣୀ ବର୍ଷକୁ ଥରେ ଆସି ଗାଧିବନି, ଏନ୍ଜୟ ମାନେ କଣ ଜାଣିବ ନା?
ହୁଁ, ଜେଜେମା ସେଟା ବୁଝିବ କେମିତି?
ସେ ତ ଦରିଆକୁ ଯାଇନି, ଦରିଆକୁ ଗଲେ ବୁଡ଼ି ଯାଉଛି। ଟିକେ ଆଣ୍ଠୁ ପାଣିରେ ବୁଡ଼ି ଯାଉଛି। ଚାଲ ଚାଲ, ହେଇଯାଇଛି।
କାଢ କାଢ ଭାଇ। ହୁଁ, ନିଜ ସିଟଟା ଭଲସେ ସଫା କର।
ତମର ସଫା କରିଦେଇଛି ଆଗ, ମୁଁ ପଛରେ ସଫା।
ତମେ ଗୋଟେ କଥା ଦେଖନ୍ତୁ, ଭାଉଜ ପାପର ଏଇ ସିଟଟା ନିଏ ହେଲା।
ନା, ମୁଁ ହେଲେ ସେପଟେ ସିଟଟା
ନା, ସେପଟେ ବସିଲେ। ସେପଟେ ବସିଲେ ଭାଉଜ ଏଇ ଏତିକି ଯା ନେଇ ନିଏ, ଭାଇ ନେଇ ନିଏ ଏଇଠୁ ଏତିକି ଯା, ମୋର ଏତିକିଟା, ମାନେ ଗୋଟେ ସିଟରେ ଆମେ ଦି ଭାଇ, ଭାଉଜ ଗୋଟେ ସିଟରେ ଏକା।
ନା, ସେପଟେ ବସିଲେ ତାପରେ ଅଲଗା।
ଏପଟେ ବସିଲେ, ଏପଟେ ସେ ବସିଲେ ହେଇଯାଏ।
ଆଉ ତାହେଲେ ଶାଢୀ ପିନ୍ଧିକି କେରକ ବସିବେ କି? ବୁଲେଟ ଏଇ ଦି ଜଣ ପାଇଁ।
ଆମେ ଯିବା ତିନି ଜଣ।
ଆମେ ଗୋଟେ ଖୁସି ଆଉ।
କହିହବନି, ଦେଖିବା କଣ ହଉଛି, କଣ ହଉଛି ଦେଖିବା।
କଲ୍ କରିବା, ଆମେ ପଳେଇ ଆସିବ ଗୋଟେ।
ଯାଅ ଟିକେ ଟାଣ ଟାଣ।
ତମେ ଯାଅ, ମୋ ବଳ ନାହିଁ, ମତେ ଦିଅ କ୍ୟାମେରା।
ଧର। ଚାଲ। ରୁହ ରୁହ, ପୋତି ମୁଣ୍ଡି ଯିବ। ତମେ ହ୍ୟାଣ୍ଡେଲ କରନ୍ତୁ, ମୁଁ ଟାଣୁଛି।
ଏ ଚକର ଜଳୁନି ତ?
ନା ନା, ଜମା ଜଳୁନି। ଆମର ଏପଟେ କ'ଣ କି ନା ଟିକେ ବର୍ଷା ହେଇଗଲେ କାଦୁଅ ହେଇଯାଉଛି ପୁରା। ଆଉ କାଲି ପୁରା ହେଇଛି, ପୁରା କାଳ ବୈଶାଖୀ ଭଳିଆ ପୁରା ପବନ ହେଇଛି ନା ପ୍ରବଳ ଜୋର ବି।
ବାଜିବ।
ତ ପୁରା ବର୍ଷା ହେଇଛି, ଘର ବି ଦେଖ। ଆଉ ଏବେ ବର୍ଷା ସିଜନ ଆସିଗଲା ନା, ତ ହେଲା ଘାସ ବି ହେଇଯିବ, ବଢ଼ିଆ ଲାଗିବ। ଚାଲ ଚଲଉନ, ଡର ଲାଗୁଛି କି?
ନା, ବାଜିବ କହୁଥିଲା ସେ।
ବ୍ରେକ୍ ଚିପି ରଖିଛ, ମୁଁ ଟାଣୁଛି।
ସବୁ ହେଇଗଲା ଗୋଟେ ସାଙ୍ଗରେ।
ବ୍ରେକ୍ ତ ଛାଡୁନ। ହଁ, ଏବେ କଟା।
ବାସ୍ ବାସ୍ ବାସ୍, ପଡ଼ିବ ପଡ଼ିବ। ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଛୁ, ଫାର୍ଷ୍ଟ ଟାଇମ୍।
ସେ ଆମର କେବେ ଶିଖିନି ପୁରା, ଖାଲିଟାରେ ଡ୍ରାଇଭିଂ ଲାଇସେନ୍ସ ଅଛି ଭାଇ। ଏବେ ଷ୍ଟାର୍ଟ ମାର। କାଦୁଅ ଅଛି, ବେଶୀ ରେସ୍ ଦବନି।
ବିଜୁ, ଚେନ୍ଟା ଲଗେଇ ଦିଅ ବ୍ୟାଗରେ।
ଏ, କୋଉଠି କରନି, କାଦୁଅ ହେଲାଣି।
ୱାଓ। ତ ଭାଇ ସବୁବେଳେ ଓଭର ସ୍ମାର୍ଟ।
ମୁଡ୍ ଦେଇଛି, ସ୍ଲିପ୍ ପାଇଲାନି ନା।
ମା, କାଦୁଅ ପଛ ଜାଗା କାଦୁଅ ହେଇଗଲା।
ଭାଇ ଜଡେଇ ଦେଲା, ଏବେ ଜଡ ନଥିଲା।
ଭାଇ କି ବାହାରିବେ, ମୁଁ ନିଜେ ଗୋଟିକି ପଡ଼ିଛି ତ ମୁଁ ନେଇକି ଯାଉଛି।
ଆଚ୍ଛା, ଚାଲ ଯିବା ବର୍ତ୍ତମାନ ଗୋଇଂ ଟୁ କସାବଳ ବିଚ୍।
ବିଚ୍।
ନା, ବିଚ୍ ନା, ସମୁଦ୍ର, ସି ବିଚ୍।
ବାରୁଣୀ ସ୍ନାନ, ଗୋ ଟୁ ବାରୁଣୀ ସ୍ନାନ।
ଚାଲ। କାଲି ରାତିରେ ଯିବା।
କାଲି ରାତିରେ ଆକ୍ଚୁଆଲି ଆମେ ଲାଇନ୍ ନଥିଲା, ଆମକୁ ନିଦ ହଉନି, ଫ୍ୟାନ୍ ବିନା ନିଦ ହଉନି। ଆମେ କାଲି ଶୋଇଛେ 12:30 କି 1 ପାଖାପାଖି, ଆଉ ଉଠୁଛେ ବାପା ମା ସମସ୍ତେ ଫୋନ୍ କରିକି ଡାକିଛନ୍ତି, ବାପା ମା ପଳେଇଛନ୍ତି।
ମତେ ବାପା ଡାକିଛି ହେଲା, ମୋ ପାଖରୁ ବାଇକ୍ ଚାବି ନେଇଛି, ମୁଁ କିଛି ଜାଣିନି।
ଏତେ ନିଦ?
ମାନେ ଏତେ ନିଦ, ବିଶ୍ୱାସ କରିବନି, ଲାଇନ୍ ପଳେଇଛି।
ଯାହା ହଉଛି କାଲିକା ଗୋଟେ ଇଏ ଶୋଇବା ମେଡିସିନ ଦେଇଦେଇଛି ମତେ।
ହଁ, କାଲି ମାନେ ତମେ ଦେଖିଛ, ଯେଦିନ ବର୍ଷା ହେଇଥିବ, ସେ ମେଘ ହେଇଥିବ, ସେଦିନ ବେଶୀ ନିଦ ଲାଗିବ।
ହଉ ହଉ, ତ ଫ୍ରେଣ୍ଡ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଇ ବର୍ତ୍ତମାନ ଭିତରକୁ ଆମେ ଚାଲିଛୁ। କେମିତି ଲାଗୁଛି?
ଭାଇ, ଭିଡ଼ ପ୍ରବଳ।
ତ ପୁରା ଭିଡ଼ ଦେଖିପାରୁଛ, କେତେ ଜୋର ଭିଡ଼ ଦେଖିଲେ ତ। ତ ବର୍ତ୍ତମାନ ଏ ଭିଡ଼ରେ କାହାକୁ ଖୋଜିବା ନ ଖୋଜିବା ମାନେ ଡାଉଟ୍। ତ ବର୍ତ୍ତମାନ ମାଙ୍କ ମେଳାରେ ଅଛି, ଯାଇ ଖୋଜିବା ଆଉ ଚାଲ।
ଏ ରୁହ ରୁହ, ମାରିବ ରୁହ।
ଅଣ୍ଡିଆ ମାରିଦେଉଛି, ଚାଲ ଚାଲ ଚାଲ, ଖତରା ବି ମାରିଦେଉଛି ଭାଇ। କି ଭିଡ଼ରେ ଆମର ମାନେ ଯାହା ହଉ ମାନେ ଟିକେ ଚାଲାକି କରିକି ଟିକେ ପଛରେ ମାନେ ଗାଡ଼ିଟା ରଖିଦେଇକି ଆମେ ଚାଲି ଚାଲି ପଳେଇ ଆଇଲୁ। ନହେଲେ ଗାଡ଼ି ନେଇକି ଆସିଲେ ଏତେ ମାନେ ପଶେଇ ପାରିନଥାନ୍ତେ। ଚାଲ।
ବର୍ତ୍ତମାନ ବହୁତ ବହୁତ ଖୁସି, ଯାହାକି ଦୁଇଟି ଲାଇନରେ ତିନିଟି ଲାଇନରେ ଆସୁଛନ୍ତି ପିଲାମାନେ। ଆମେ
ଖାଉଛ ତ? ମାନେ ଘର ଖାଇକି ଆସିଲେନି, କିନ୍ତୁ ବାରୁଣୀର ଆଗେ
ଆଳୁଦମ ମୁଢ଼ି।
ଆଉ ଜଣେ କ୍ୟାମେରାମ୍ୟାନ୍, କେମିତି ଲାଗୁଛି?
ଆକ୍ଚୁଆଲି ମାନେ ବାରିଣୀକୁ ଆସିକି ଫାଷ୍ଟ ଆଳୁଦମ ମୁଢ଼ି ଖାଇବାର ମଜା, ସେଥିପାଇଁ ଘରେ ଖାଇଲୁନୁ, ଆସିକି ଏଠି ଖାଉଛୁ ନା।
କେତେ ଜଣ ଭ୍ଲଗ କରୁଛି?
ଛୁଆଟା କାହାର?
ଏ କାହାର ବ୍ଲଗର ଛୁଆଟା କାହାର? ଫାଇନାଲି ଆସିଗଲା ଆମ ବ୍ଲଗ କରିବା ପାଇଁ ବେଷ୍ଟ କ୍ୟାମେରାମ୍ୟାନ୍।
ଆକ୍ଚୁଆଲି ମେଳାକୁ ଆସିଲେ ଆସୁ ଆସୁ ମାନେ ଗେଟ୍ ପାଖରେ ୟାର ଦେଖାଇଗଲା ହେଲା, ମାନେ ଯୋଉଠିକୁ ଯିବ ଇଏ ଫାଷ୍ଟ।
ଇଏ ଭଲ ସେ ଦବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ବାପା ସହ ଦେଖା ହେଇଗଲା। ବାପା, କେତେବେଳେ ଆଇଛ?
ମୁଁ ରାତି 3:30ରୁ ଉଠିକି 4:30ରୁ ବାହାରିଥିଲି।
ହଁ।
ମଝିରେ ଦୁଇଥର ବ୍ରେକଅପ୍ ହେଲା।
ବ୍ରେକଅପ୍? ବ୍ରେକଅପ୍ ପୁଣି କଣ ହେଇଗଲା?
ମାନେ ବର୍ଷା ସକାଶେ।
ଓହୋ, ମୁଁ କହିଲି ବ୍ରେକଅପ୍ ହେଇଗଲା କଣ।
ଦି ଜାଗାର ବ୍ରେକ୍ ହେଲା।
ହଁ।
ଆଉ ଗୋଟେ ଜାଗାରେ ଠିଆ ହେଇନି, ସେଠି କହୁଛି ଏଇ ରାଜୁ।
ହଉ, ଯିବା, ଦେଖିକି ଯିବ, ଭିଡ଼ ହେଇଛି।
ନା।
ଖାଇନ?
ମୁଢ଼ି ଆମର ଖିଆ ସରିଛି।
ନହେଲେ ଆଉ କିଛି।
ଆମେ ଦି ଜଣ ମୁଢ଼ି ଖାଇନେଇଛୁ।
ବାର ଭଜା ନିଅ, ଆସ।
ମୁଁ ଯେତେବେଳେ କିଛି ଖାଇମିନି।
ନେଇଯାଅ।
ଏଇଠି ତମ ମା ଅଛି, ତମେ ଆସ, ସେଇଠି ଦେଖା ହବ। ଏଇ ସିଧା ରହି ସେଇଠି।
ହଁ ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ପୁରା ଦରିଆକୁ, ମାନେ ଗାଧିବା ପାଇଁ ଏଣ୍ଟ୍ରି କରିବା। ତ ଗଣେଶ, ମୁଁ, ବିଜୁ, ବେବି ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଆଜି ମାନେ ଯେହେତୁ ବାରୁଣୀ ସ୍ନାନ, ମାନେ ଏଇଟା ତିଥି ଧରିକି ମାନେ କରାହୁଏ ହେଲା, ତ ସେଇଥିପାଇଁ ଦେଖିପାରୁଥିବେ ଜୁଆରଟା କେତେ ଜୋର ଆସୁଛି ଆଜି ସବୁଠୁ।
ଥଣ୍ଡା।
ଓ ହଁ, ବହୁତ ଥଣ୍ଡା ଆଜି। ହେଁ, କାଇଁ?
ହଁ, ଯିବା ଯିବା। ରୁହ। କାହିଁ କାହିଁ? ହଁ, ଟିକେ ଖାଲି ଉଠିଲମ, ତାପରେ ରଖିଦେବା। ଫାଷ୍ଟ ଟିକେ ଉଠେଇନ, ତାପରେ କ୍ୟାମେରା ରଖିଦେଇ ଯିବା। ଜାଡ଼ ହେଲା, ଆସ।
କେମିତି ରଖିଦିଅ।
ଭଲ ଦିଅ। ଚାଲ ଯିବା ଭିତରକୁ ପୁରା। ଚାଲ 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 ଚାଲ। ହଁ, ସେଠି ଯାଉଛ। ପୁରା ପାଣି ପୁରା ହେଭି। ସେଠି। ତ ଫ୍ରେଣ୍ଡସ୍, ଏବେ ଏତିକି ଦେଖନ୍ତୁ, ଆଉ ଦେଖେଇବାନି ଆଜି, କ୍ୟାମେରା ରଖିଦେଇ ଆସିବା। ଓକେ, ଚାଲନ୍ତୁ। କେମିତି ଅଛ? ଭଲ ଗାଧେ ଗାଧେ ବି।
ଭଲ ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧିକି ଆସିଲେ। ତ ଦେଖିପାରୁଥିବେ, ବଲ୍ ଫଲ୍ ନେଇ ଖେଳା ଖେଳି କରିକି ବର୍ତ୍ତମାନ ପହଞ୍ଚିଗଲେ। ତ ଅବସ୍ଥା କେମିତି କ'ଣ ଦେଖନ୍ତୁ, ସମସ୍ତେ ଓଦା ହେଇକି ଆସିছে। ବାପା ଏଇଠି ମାନେ ବସିଥିଲେ, ଆମର ସବୁ ମାନେ ଗାଧିକି ଆସିଲେ। ଓଇ, ଇଏ ଏଇ ଛୋଟ କହୁଥିଲା ଆଉ ଟିକେ ଗାଧିବ, କିନ୍ତୁ ଗାଧୁଥିଲି ତ ଆଖି ପାଖି
ଆଖି ନାଲି ସାଗର
ହଁ, ଓକେ। ତ ଭିଡ଼ ତ ଆପଣମାନେ ଦେଖିଥିଲେ, କେତେ ଭିଡ଼ ଆପଣମାନେ ଦେଖୁଛନ୍ତି। ତ ଗୋଟେ ହେଲିକପ୍ଟର ବି ଆସିଥିଲେ ରେସ୍କ୍ୟୁ କରିବା ପାଇଁ। ଆମେ ଯେତେବେଳେ ମାନେ ପାଣି ଭିତରେ ଥିଲେ ପାଖାପାଖି।
ଆମକୁ ରେସ୍କ୍ୟୁ କରିବା ପାଇଁ।
ଆମକୁ ନୁହେଁ, ଯେହେତୁ ମାନେ ଭାସି ପଳେଇବ, କାରଣ ଭିଡ଼ କେତେ ଦେଖିପାରୁଛୁ ଆପଣମାନେ, ଆଗରେ ବି ଦେଖିପାରୁଛୁ କେତେ ଭିଡ଼। ହାଇ, ସେଇଠି ହେଲିକପ୍ଟର ଅଛି, କ୍ୟାମେରା ଦେଖାଯାଉଛି ଯାଉନି, ମୁଁ ଜାଣେନି। ତ ବର୍ତ୍ତମାନ ଗାଧୁଆ ସରିଲା, ବର୍ତ୍ତମାନ ମେଳା ବୁଲିକି ମାନେ ଘରକୁ ମାନେ ବାହାରିବ ଆଉ।
ଆରେ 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 ଆରେ। ତୁ ମୋର ପ୍ରେମିକା ସାଜିଥିବୁ, ମୁଁ ତୋର ପ୍ରେମିକା ସାଜିଥିବି। ତୋ ସ୍ମଦନେ ମୋ ନାଁକୁ ସାଇତି ରଖିବୁ, ସାଇତି ରଖିବୁ। ଆ।
ବର୍ତ୍ତମାନ ବୁଲାବୁଲି କରିକି ଯିବା। ତ ବିଜୁ ଆକ୍ଚୁଆଲି ମାନେ ବାବା ସହିତ ପଳେଇଯାଇଛି, ଗଣେଶ ଆମ ସହିତ ଯିବ ଆମ ଘରକୁ।
ଗୋଟେ ଚିରା ସୁଟ୍ ନା ଚିରି ଦେଇଛ ତମେ।
ବସ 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 ବସ। ଓକେ, ତ ବର୍ତ୍ତମାନ ଚାଲ ବାହାରିବା, ମାନେ ଭିଡ଼ ପ୍ରବଳ ଅଛି ନା।
ଯିବା ତୋ ପାଖରୁ ମତେ କିରି ଅଲଗା କରିବା, ଅଲଗା କରିବା।
ତ ଫ୍ରେଣ୍ଡସ୍, ପୁଣି ଫେରିବା ବେଳେ ଗୋଟେ ଗୋଟେ ଥମ୍ସଅପ୍।
ମା, ଗଣେଶ କେତେ କଳା ହେଇଛି ଦେଖ।
ତମେ ତମେ ବି କଳା ପଡ଼ିଛ ଅଧିକା।
ଯାଇକି ହଳଦୀ ବେସନ ଲଗେଇବା। ମୁଁ କହୁଛି ଦହି ନେଇଥାନ୍ତା, ହଳଦୀ ବେସନ ଦହି ଟିକେ ଲଗେଇଦେଇ ସମସ୍ତେ ଶୋଇବେ।
ହଉ, ତ ବର୍ତ୍ତମାନ ଚାଲନ୍ତୁ, ମାନେ ଟିକେ ପିଇ, ମାନେ ସେତେ ବାଟରୁ ଆଣିଲେ ମାନେ ଖରା ଥିଲା ନା, ତ ଥମ୍ସଅପ୍ ପିଇକି ବାହାରିବା ଆଉ।
ଭାତ ସରିଯାଇଛି, ପଚାର ନା।
ଭାତ ଖାଇବା ବୋଲି ସରିଯାଇଛି।
ସରିଯାଇଛି ଭାତ।
ଏଠି ବି ଭାତ ରାନ୍ଧିବି।
ହଉ, ରାନ୍ଧ।
କେନା ସେଠି ରାନ୍ଧା ହଉଛି, ସେଠି ବାରିଣୀ ରାନ୍ଧା ହେଇଥିଲେ ସରିଯାଇଛି।
ପଖାଳ ଅଛି ବୋଲି ମୁଁ ତମେ ଆସିନି ବି ପଖାଳ ଖାଇବ।
ହଉ, ରାନ୍ଧ, ଖାଇବା, କିଛି ନାହିଁ, ଭୋକ ଲାଗିନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଲାନି ପୁରା ସନ୍ଧ୍ୟା ସନ୍ଧ୍ୟା। ତ ଆମେ ଆସିଥିଲୁ, ଆପଣମାନଙ୍କୁ ମାନେ ଦେଖେଇଥିଲି, ତାପରେ କିଛି ମାନେ ଦେଖେଇ ନଥିଲି, କାରଣ ବହୁତ ୱିକ୍ ହେଇପଡ଼ିଥିଲି ମାନେ ବୁଲାବୁଲି ମାନେ ସାରିକି। ତ ସେଇଥିପାଇଁ ଆସିକି ରେଷ୍ଟ ଟିକେ ନେଇକି, ଗାଧେଇକି, ଖାଇକି, ମୁଣ୍ଡ ଧୋଇକି ସମୟ ପଡ଼ିଯାଇଥିଲା, ଟିକେ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଉଠିଲା ବେଳକୁ ସନ୍ଧ୍ୟା। ମୁଁ କହିଲି ଆଜି ତ ଆଉ ବ୍ଲଗ୍ ଏଣ୍ଡ କଲିନି, ମାନେ ବ୍ଲଗ୍ ଷ୍ଟାର୍ଟରେ ବି ମାନେ କହିଥିଲି ଜଣେ ଭାଇ ଆସିବ ବୋଲି ଆମ ଘରକୁ, ଆଉ ମାନେ ଗୋଟେ ମାନେ ସରପ୍ରାଇଜ୍ ଦେବି ମାନେ କହିଥିଲି। ତ ଜଣେ ଭାଇ ଆସିବାର ଥିଲା, ତ ସେମାନେ ଯେହେତୁ ମାନେ ଦୂରରୁ ଆସିଥିଲେ, ତ ତାଙ୍କର ବି ମାନେ ହଠାତ୍ କିଛି ମାନେ କାମ ପଡ଼ିଲା, ଆସିପାରିଲେନି। ତ ସେଥିପାଇଁ ମୁଁ ବି ଆଉ ମାନେ ଜଣେଇଲିନି। ତ ଏବେ ମାନେ ଘରେ ଆମର ଅଳ୍ପ ସଦସ୍ୟ ଅଛି, କାରଣ ମାନେ ଆଜି ମାନେ ଆମ ଦୋକାନ ଯେଉଁ ମାନେ ପିଲାଟି ରୁହେ, ତ ସେମାନେ ଛୁଟି ନେଇଛି। ତ ସେ ଯେହେତୁ ଛୁଟି ନେଇଛି, ତାର କାମ ଅଛି, ତ ସେ ଛୁଟି ନେବାରୁ ଆଜି ମାନେ ବାପା ଯାଇଛନ୍ତି ଦୋକାନକୁ। ତ ବିଜୁ ମାନେ ଘରେ ଥିଲା। ତ ମା ଟିକେ ମାନେ କେବେରୁ ମାନେ ଦେହ ଖରାପ ହେଉଛି, ମାନେ ଦେହ ଖରାପ ହେଉଛି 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 ବୋଲି ମାନେ କହିଥିଲେ। ତ ବିଜୁ କହିଲି ମା ମାନେ ମାଆକୁ ଟିକେ ହସ୍ପିଟାଲ ନେଇଯା। ତ ସେମାନେ ମାନେ ଡାକ୍ତରଖାନା ଯାଇଛନ୍ତି। ତାପରେ ଏବେ ମୁଁ, ଗଣେଶ, ବେବି, ଦିଦି ଏତିକି ଜଣ ମାନେ ଚାରି ଜଣ ଘରେ ଅଛେ। ଗଣେଶ ଆସିଥିଲା, ଏମିତି ମାନେ ବାରିଣୀ ଯାଇଥିଲା, ଦେଖା ହେଲା, ବୁଲାବୁଲି କରି ଯାଉ ଆସିଥିଲା, ମାନେ ଭଲ ଲାଗିଲା। ତାପରେ ଅଛି, ଖାଲି ସକାଳୁ ଅଛି ଯିବ। ଆଉ ତୋତେ ପରୀକ୍ଷା ସରିଛି? ସରିଯାଇଛି, ରହୁନୁ, ଆସିଛୁ ନା ଟ୍ୟୁସନ୍ ହେଉଛି?
10 କ୍ଲାସ୍ ହେଇଗଲେ ଯେ।
ଏସ୍, ଏବେ ବଡ଼ ଛୁଆ ହେଇଗଲୁ ନା। ହଉ, ଆଉ ବେବି ଆମର ଏଠି କିସ କରୁଛ ରେ?
ମୁଁ ବାପାଙ୍କୁ ଦେଖୁଛି, ବାପା କ'ଣ କରୁଛନ୍ତି। ବାପା ଶୋଇଥିଲେ ହେଲା, ମୁଁ ଭାବୁଛି କହିଥାନ୍ତି ଦେଖି ବାପା ହେଇ ଶୋଇଥିଲେ, ଏବେ ଝୁକିଲେ ଝୁକିଲେ ଦେଖି, ତାପରେ ସେଠି ଲେଖିଛନ୍ତି, ଦେଖୁଛି, ହିସାବ କରୁଛନ୍ତି।
ହେଲା, ତ ବର୍ତ୍ତମାନ ବାବା ମାନେ ବସିକି ଦୋକାନରେ କ'ଣ ହିସାବ ଫିସାବ କରୁଛନ୍ତି, କାରଣ ଆମର ହିସାବଟାକୁ ମାନେ ପ୍ରାୟୋରିଟି ମାନେ ଦିଆଯାଏ।
ଦେଖୁଛି ଆଉ।
ଦୋକାନ ଫୋକାନ ଗଲେ ହିସାବ କର।
ମଶା ଖାଉଛି, ମଶାରୀ ଭିତରେ ପଶିଯାଅ।
ଏ ମୁଁ ଆଜି କିସ କହୁଛି ମଶାରୀକୁ ମଶାଣି।
ହଁ, ମଶାରୀ କି କହୁଛି ମଶାଣି କାହିଁକି? କ'ଣ ଓଡ଼ିଆ ଛୁଆ ହେଇକି ଓଡ଼ିଆ ଜାଣିନି?
କାହିଁ ଓଡ଼ିଆ ଛୁଆ? ଆକ୍ଚୁଆଲି ଆମର ଏଟା ମାନେ ଗୋଟେ ଗାଉଁଲି ଲାଙ୍ଗୁଏଜ ହେଲା, ଆପଣମାନେ ଶୁଣିଥିବେ। ହଁ, ଆପଣମାନେ ଶୁଣିଥିବେ ମାନେ ବହୁତ ଥର ଭିଡ଼ିଓ।
ଭାଷାଟା କଥାଟା କୁହ ଦେଖି।
ନା ନା, ନା ନା।
କୁହ ଟିକେ। କ'ଣ କରୁଛୁ, କ'ଣ କୁହାଯାଏ କୁହନ୍ତୁ।
ନା, ନ କହିବାଟା
ମୁଁ ଆକ୍ଚୁଆଲି ମୁଁ କହିପାରେନି, ଇଏ ତାଙ୍କର ପୁରା ପିଓର ପିଓର ମୁଁ
ମାନେ ଆମର ଏଠି ମାନେ ଗୋଟେ ଗାଉଁଲି ଲାଙ୍ଗୁଏଜ ଅଛି, ଯୋଉଟାକି ସମସ୍ତେ ମାନେ କୁହନ୍ତି, ମାନେ ଓଡ଼ିଆ ସମସ୍ତେ ମାନେ ଜାଣିଛନ୍ତି।
ଯଦି ଆପଣମାନଙ୍କୁ ସେଇ ଭାଷା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ଢେର ସାରା ଢେର ସାରା ନେକ୍ସଟ ଭିଡ଼ିଓରେ ଯେମିତି ସେଇ ଭାଷାଟା ଆସିବ।
ନା, ନା, ନା ନା,
ଆକ୍ଚୁଆଲି ଗୋଟେ କଥା ମୁଁ କିନ୍ତୁ କହିପାରିବିନି ମୁଁ।
ନା ନା, ସେଗୁଡ଼ା କେହି ଶୁଣିବା ପାଇଁ ଇଣ୍ଟରେଷ୍ଟ ନାହିଁ ମୋ ଅଡ଼ିଏନ୍ସ ମାନଙ୍କର। ଯାଉ, ମାନେ ଆକ୍ଚୁଆଲି ଆମ ଏପଟେ ସବୁ ମାନେ ସମସ୍ତେ ମାନେ ଗାଉଁଲି କଥା କୁହନ୍ତି, ବଟ୍ ଓଡ଼ିଆ କଥା ମାନେ ଜାଣିଛନ୍ତି, ବଟ୍ ମାନେ ଗାଉଁଲି କଥା କୁହନ୍ତି ହେଲା। ଏଇ ଯେହେତୁ ଆମର ଯେହେତୁ ମାନେ ଭିଡ଼ିଓ ମାନେ କରୁଛୁ, ତ ସେଥିପାଇଁ ଓଡ଼ିଆ କଥା କହୁଛେ, କାରଣ ଆପଣମାନଙ୍କୁ ଓଡ଼ିଆ ନ କହିଲେ ଆପଣମାନେ ମାନେ ବୁଝିପାରିବେନି ହେଲା। ତ ସେଥିପାଇଁ ମାନେ ସମସ୍ତେ ଜାଣିଛନ୍ତି ଓଡ଼ିଆ, ସମସ୍ତେ ଜାଣିଛନ୍ତି, ବଟ୍ ମାନେ ପରେ ଉତ୍ରାଳି ମାନେ ଆମର ମାନେ ଗାଉଁଲି ଲାଙ୍ଗୁଏଜଟା ମାନେ କଥା କୁହା ହୁଏ। ତ ଆପଣମାନେ ରୂପେଲି ମାନେ ବାହାଘରରେ ମାନେ ବହୁତ ସାରା ଶୁଣିଥିବେ ଅଲଗା ଭଳିଆ ଲାଙ୍ଗୁଏଜଟା, ମାନେ ବଙ୍ଗାଳୀ ଟାଇପ୍ର। ତ ସେମାନେ କୌଣସି ବଙ୍ଗାଳୀ ଲୋକ ନୁହନ୍ତି, ଆମରି ଲୋକ, ବଟ୍ ଆମ ମାନେ ଗାଉଁଲି ଯେମିତି ହିନ୍ଦୀ କଥା ମାନେ ପିଓର ହିନ୍ଦୀ ଯେଉଁଟା, "अभी आप क्या कर रहे हो", ସେଇଟାକୁ ଏଇ ଯେଉଁ ଯେମିତି ବହୁତ ବଡ଼ ବଡ଼ କ୍ରିଏଟର୍ ସେମାନେ ସେମାନଙ୍କ ନିଜର ମାନେ ଗାଉଁଲି ଲାଙ୍ଗୁଏଜ୍ ବି ମାନେ କୁହନ୍ତି। ତ ଶୁଣିଥିବେ ସାର୍ ଟିକେ ଟିକେ ଅଡ଼ୁଆ ସଡ଼ୁଆ, ଆମ କଥା ବି ସେଇଭଳିଆ ଟିକେ ଅଡ଼ୁଆ ସଡ଼ୁଆ, ଆଉ ଏକା କଥା ଆଉ କ'ଣ। ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ଆମର ତିନି ଜଣ ଛିଡ଼ା ହେଇଛେ, ବଢ଼ିଆ ବଢ଼ିଆ ସଲସଲିଆ ପବନ ଆସୁଛି, ମସ୍ତ ଲାଗୁଛି।
ଆକ୍ଚୁଆଲି ଗୋଟେ କଥା କି ଲାଇଟ୍ ମାରିକି ଭିଡ଼ିଓ କର।
ହଁ।
ଲାଇଟ୍ ମାରି କ'ଣ?
ନା, ମୁଁ ଅନ୍ଧାରେ ହଜିଯିବି।
ହଜିବନି, କୁହ।
ଏତେ କଳା।
ହଁ, କୁହ। ଏସ୍, ନା ନା।
ମାନେ କ'ଣ କହିମି, ମାନେ ଆମର ଏପଟେ କ'ଣ, ମୋ ବାପଘର ସେପଟେ କ'ଣ କି ନା ଘରକୁ ଟିକେ ଲାଗିକି ଏତିକି ଗ୍ୟାପ୍ସ ଥିବ, ଫେରେ ଘର, ଫେରେ ଘର, ଏମିତି ଘର। ସେଇଠି ପୁରା ଗରମ, ପୁରା ସିଝିଯିବ। ଏଇଠି କ'ଣ କି ନା ଏଠି ଆମର ଏତେ ବଡ଼ ବାଡ଼ି, କେତେ ବଡ଼ ବାଡ଼ି ଦେଖ ଆଗେ, ବାଡ଼ି ଏତେ ବଡ଼, ପୁଣି ଘର ଏପଟେ କେହି ନାହିଁ, ପିଉସଙ୍କ ଘର ସେପଟେ ରହିଲା। ଆଉ କିଛି ମାନେ ଗାଁ ଯେତିକି ଆମ ଗାଁ ଲୋକ ଅଛନ୍ତି ତାଙ୍କ ଘର ସେପଟେ, ଆଉ ଏପଟେ ଏକ୍ସଟ୍ରା ଦୁଇରୁ ତିନି ଜଣଙ୍କ ଘର ଅଛି। ତ ଏଇଟା ହେଲା ପୁରା ଆମ ବାଡ଼ି। ଆମର ଲାଇନ୍ ପଳିଗଲେ ବି ଗୋଟେ ପ୍ରୋବ୍ଲେମ୍ ନାହିଁ, କାରଣ ଲାଇନ୍ ପଳିଗଲେ ଆମର ଯେଉଁ ହେଲା ମାନେ ସ୍ଫଟିକ ଯେଉଁ ଅଛି ଆଣିକି ସେଠି ଶୋଇ ବି ପାରିବେ। ମାନେ ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ଏସି ଠାରୁ ବିଶ୍ୱାସ କରିପାରିବେନି।
ହଁ ନା।
ବଢ଼ିଆ ଲାଗେ ମୋତେ, କିନ୍ତୁ ବଢ଼ିଆ ଲାଗେ ମୋତେ ସବୁଠାରୁ ବେଶୀ ବଢ଼ିଆ ଲାଗେ ଗରମ ଦିନ ଏଠି ହାବା।
ଏସ୍।
ବଢ଼ିଆ, ଆଉ କିଛି ଦରକାର? ଏତିକି ତ ଦରକାର। ଆଉ ଘର ଆଗରେ ବିଲ, ବିଲ ଆଗରେ ଏତେ ବଡ଼ ଘର ଆଗରେ ବାଡ଼ି, ତାପରେ ହେଲା ମାନେ ସବୁ ପୁଣି ବାଡ଼ି ପରିବା ବାଡ଼ି, କଦଳୀ ସବୁ ବାଡ଼ି, ଦଣ୍ଟା ଫଣ୍ଟା ସବୁ, ତାପରେ ଗଛ, ଘର ପୁରା ବଢ଼ିଆ ଜାଗାରେ ଅଛି।
ଏତେ କଥା ଆପଣ ଆଜି କହିଦେଲେ।
ହଁ।
ଯେତେ କଥା ମନରେ ତାଙ୍କର ମାନେ ଚାପିକି ରଖିଥିଲା, ସେ ସବୁ ସେମାନେ ଖୋଲିକି ମାନେ କହିଦେଲେ। ତ ସେଥିପାଇଁ ତାଙ୍କୁ ଗୋଟେ ପୁରସ୍କାର ମିଳିବ। ତା ନାଁ ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ତ ଆମର ସମୟ ହେଲାଣି 6ଟା, ତ ସେଇଥିପାଇଁ ଆଜିର ରାତ୍ରି 6 ଘଟିକାରେ ଆମେ ଆପଣମାନଙ୍କଠାରୁ ବିଦାୟ ନେଇଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।